ଗତି ନାହିଁ। ବିନା ଜଗତରେ ଆମର କୁଆଡ଼େ ଗତି ଅଛି? ଗୁରୁ ମାତା ଗୁରୁ ପିତା, ଗୁରୁ ହେଉଛନ୍ତି ମାତା, ଗୁରୁ ହେଉଛନ୍ତି ପିତା, ଗୁରୁ ତ୍ରି ଜଗତର କର୍ତ୍ତା, ଗୁରୁ ଦିବ୍ୟ ଜ୍ଞାନଦାତା, ଗୁରୁ ହେଉଛନ୍ତି ଓଙ୍କାର। ଗୁରୁ ଓମ୍, ଗୁରୁ ଓଙ୍କାର। ଆମ ଜଗନ୍ନାଥ ମଧ୍ୟ ଓଙ୍କାର। ଓମ୍ ଗୋଟେ ଅମୃତ ଶବ୍ଦ। ଯେ କୌଣସି ମନ୍ତ୍ର ଜାଣିଥିବା ନ ଜାଣିଥାଉ, ସେ ଖାଲି ଓମ୍ ଜାଣିଛି, ତା ଜୀବନ ବଦଳିଯିବ। କିଛି ମନ୍ତ୍ର ଜାଣିବା ଦରକାର ନାହିଁ। ଇଏ ଓମ୍ର ଏତେ ଶକ୍ତି। ଓମ୍ ଗୋଟିଏ ଏମିତି
ସର୍ବଦାତା।
ଓଙ୍କାର ଜ୍ଞାନଦାତା, ଓଙ୍କାର ସର୍ବଜ୍ଞାତା, ଓଙ୍କାର
ଜ୍ଞାନଦାତା, ଓଙ୍କାର ସର୍ବଦାତା।
ଓଙ୍କାର ବ୍ରହ୍ମର ବିସ୍ତାର ଏ ନୀଳାଦ୍ରୀଶ, ଏ
ନୀଳାଧୀଶ।
ଓଙ୍କାର ରୂପ ପ୍ରଭୁ ନୀଳ, ଓଙ୍କାର ରୂପ ପ୍ରଭୁ ନୀଳ। ବୋଲ ସଦଗୁରୁଦେବ ଭଗବାନ କି ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଧ୍ୟାନ ଦେଇ କଥାକୁ ଶ୍ରବଣ କରନ୍ତୁ।
ଜୟ।
ଜଗନ୍ନାଥଙ୍କ ରୂପ ଆପଣମାନେ ଦେଖିବେ, ଚକା ଚକା ଆଖି। ଯଦି ଆପଣ ରୂପକୁ ଲକ୍ଷ୍ୟ କରିବେ, ପାଞ୍ଚଟି ପୁଡ଼ା। ଏ ଶାସ୍ତ୍ର ମଧ୍ୟ ବର୍ଣ୍ଣିତ, ସ୍କନ୍ଦ ପୁରାଣ ମଧ୍ୟ କହିଛନ୍ତି କଣ? ପ୍ରଥମ ପୁଡ଼ା ତାରକ, ଦ୍ୱିତୀୟ ପୁଡ଼ା ଦଣ୍ଡକ, ତୃତୀୟ ପୁଡ଼ା କୁଣ୍ଡଳୀ, ଚତୁର୍ଥ ପୁଡ଼ା ଅର୍ଦ୍ଧମାତ୍ରା, ପଞ୍ଚ ପୁଡ଼ା ହଉଛି ବିନ୍ଦୁ। ଏ ପାଞ୍ଚଟି ପୁଡ଼ା ହଉଛି ଜଗନ୍ନାଥ ମହାପ୍ରଭୁଙ୍କ ରୂପ। ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧମାତ୍ରା, ପାଞ୍ଚଟି ଜଗନ୍ନାଥ ମହାପ୍ରଭୁଙ୍କ ପୁଡ଼ା ରହିଛି ଓମର। ଆପଣମାନେ ମଧ୍ୟ ଜଗନ୍ନାଥଙ୍କୁ ଲକ୍ଷ୍ୟ କଲେ ତାଙ୍କ ଚକା ଚକା ଆଖି, ଓଠ ଯଦି ତାଙ୍କ ନାଲି ନାଲି ଓଠ, କାରଣ ଆମ ଜଗନ୍ନାଥଙ୍କ ଟିକେ ପାନ ଖିଆ ଦାନ୍ତ। ଏ ଜଗନ୍ନାଥ ଟିକେ ପାନ ମଧ୍ୟ ଖାଆନ୍ତି। ଆମେ ସମସ୍ତେ ପାନ ଖାଉଛେ। କିଏ କିଏ କହୁଛି ଡିଲକ୍ସ ମିଠା ପାନ, କିଏ କିଏ କହୁଛି ଧୂଳିମୁଣ୍ଡି ପାନ, କିଏ କଣ କେତେ କଣ ପାନ କଣ ତାଙ୍କର କହୁଛନ୍ତି। କିନ୍ତୁ ଆମ ଜଗନ୍ନାଥଙ୍କ ପାନରେ ଗଜମୋତି, ଜଗନ୍ନାଥଙ୍କ ପାନରେ ଗଜମୋତି ପଡ଼େ। ଆମେ କଣ ଓଡ଼ିଆ ସଂସ୍କୃତିରେ ଗଜକୁ କଣ ଆମେ ଖାଲିଟାରେ ପ୍ରାଧାନ୍ୟ ବୋଲି ମନେ କରିଥାଉ? ଆମ ରାଜାଙ୍କ ନାଁ ହଉଥିଲା ଗଜପତି। ଆମ ରଜା ଶିବ ହଉଛନ୍ତି ଗଜପତି। ପୁଣି ମହାପ୍ରଭୁ ଏମିତି ମହାପ୍ରଭୁ ଆମର ଗଜକୁ ପ୍ରଭୁ କୃପା କରୁଛନ୍ତି ବା ଗଜକୁ ତାଙ୍କର କଣ ଆଶୀର୍ବାଦ ରହିଛି ଯେ ସେ ଗଜ ତାର ଦୁଇଟି ପ୍ରକାର ବେଶ ପ୍ରଭୁ ନିଅନ୍ତି। ଗୋଟେ ଗଜାନନ ବେଶ।